ନୂଆଦିଲ୍ଲୀସ୍ଥିତ ଆଫଗାନିସ୍ତାନ ଦୂତାବାସରେ ତାଲିବାନ ସରକାରରେ ବୈଦେଶିକ ମନ୍ତ୍ରୀ ଆମୀର ଖାନ ମୁତାକିଙ୍କ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମହିଳା ସାମ୍ବାଦିକଙ୍କୁ ଅନୁମତି ନ ମିଳିବାକୁ ନେଇ ଭାରତରେ ବଡ଼ ବିବାଦ ଦେଖାଦେଇଛି। ମହିଳା ସାମ୍ବାଦିକଙ୍କୁ ଏହି ସାମ୍ବାଦିକ ସମ୍ମିଳନୀ ନିମନ୍ତ୍ରଣ କରାଯାଇନଥିଲା, ଯାହାଫଳରେ ବିରୋଧୀ ନେତାମାନେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ଉଠାଇଛନ୍ତି। ଏହାର ଜବାବରେ ସରକାର କହିଛନ୍ତି ଯେ ଏହି ସାମ୍ବାଦିକ ସମ୍ମିଳନୀ ଆଫଗାନ ଦୂତାବାସ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ଭାରତ ସରକାରଙ୍କର କୌଣସି ଭୂମିକା ନଥିଲା। ଏନେଇ ବିବାଦ ବଢ଼ିବା ପରେ ଖୋଦ୍ ମୁତାକି ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଆମେ ମହିଳାଙ୍କୁ ବାରଣ କରିନଥିଲୁ। ଏହା ସହିତ ସେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କରେ ଉନ୍ନତି ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ଯୋଗାଯୋଗ ବୃଦ୍ଧି ଏବଂ ପରିସ୍ଥିତିରେ ଉନ୍ନତି ଆଣିବା। ଆମେ ସମାନ ଅଞ୍ଚଳର ଲୋକ, ଆମେ ପରସ୍ପର ଭାଷା କହିପାରୁଛୁ। ଆମେ ମହିଳାଙ୍କୁ ବାରଣ କରିନଥିଲୁ। ମୁତାକି କହିଛନ୍ତି, ଭାରତ ଗସ୍ତରେ ତାଙ୍କର ଉଦ୍ଦେଶ୍ୟ ଥିଲା ଦାରୁଲ ଉଲୁମ ଦେଓବନ୍ଦ, ଭାରତ ସରକାର ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହିତ ସାକ୍ଷାତ କରିବା। ସେ କହିଛନ୍ତି, ଭବିଷ୍ୟତରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ବାଣିଜ୍ୟ ଏବଂ ରାଜନୈତିକ ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରୟାସ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।